ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗର୍ଜନ କରିଛନ୍ତି, ଟାର୍ଗେଟ କରିଛନ୍ତି, କଥା ଭଙ୍ଗୀରେ ଅନେକ ପ୍ରକାର ସଂକେତ ଦେଇଛନ୍ତି ଏବଂ ନୂଆପଡ଼ା କାହାର ଏ ପ୍ରକାର ଇସାରା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜିର ମଞ୍ଚ ପରିଚାଳନା, ଆଜିର ଗାଡ଼ି ଉପରର ପରିଚାଳନା, ଏ ସମସ୍ତ କଥା ମଧ୍ୟରେ ଅନେକ ଗୁଡ଼ିଏ କଥା କହିବାର ଅଛି ଏବଂ ଅନେକ ଗୁଡ଼ିଏ କଥା ଆପଣଙ୍କୁ ଜଣେଇବାର ରହିଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେତେବେଳେ ନୂଆପଡ଼ା ମଇଦାନକୁ ଓହ୍ଲାଉଛି, ସେଇ ମଇଦାନକୁ ଓହ୍ଲାଇବା ପୂର୍ବରୁ କେଉଁ କେଉଁ ରଣନୀତି କରିଥିଲା ଏବଂ ସେଇ ରଣନୀତି କିପରି ଗାଡ଼ିଠାରୁ ଆରମ୍ଭ କରି ମଞ୍ଚ ପର୍ଯ୍ୟନ୍ତ ଦେଖାଯାଉଥିଲା, ସେ କଥା ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମଞ୍ଚ ପରିଚାଳନା କରୁଥିଲେ ପୂର୍ବତନ ସାଂସଦ, ନୂଆପଡ଼ାର ନେତା, ପୂର୍ବତନ ବିଜେପି ସଭାପତି ବସନ୍ତ ପଣ୍ଡା। ଆଜି ବସନ୍ତ ପଣ୍ଡାଙ୍କ ହାତରେ ମାଇକ୍ ରହିଥିଲା। ଆଜି ବସନ୍ତ ପଣ୍ଡା ପ୍ରତ୍ୟେକ କଥା ପ୍ରଥମରୁ କହୁଥିଲେ। ଭାରତୀୟ ଜନତା ପାର୍ଟିକୁ କାହିଁକି ଭୋଟ ଦେବେ, ଏହି କଥା ଆଜି ବସନ୍ତ ପଣ୍ଡାଙ୍କ ମୁହଁରୁ କୁହାଯାଉଥିଲା। ବସନ୍ତ ପଣ୍ଡାଙ୍କୁ ଆପଣମାନେ ଭୁଲି ନଥିବେ, ଯାହାର ମାନଭଞ୍ଜନ କରାଯାଇଥିଲା, ଆଜି ସେ ଭୋଟ ଭିକ୍ଷା କରୁଥିଲେ। ହାତରେ ମାଇକ୍ ଧରି ଆଜି ମୋହନ ମନମୋହନଙ୍କ ପାଇଁ ଅନେକ କଥା କହୁଥିଲେ ବସନ୍ତ ପଣ୍ଡା। କେବଳ ଗାଡ଼ି ଉପରେ ନୁହେଁ, ମଞ୍ଚ ଉପରେ ମଧ୍ୟ ସ୍ଥାନ ଦିଆଯାଇଥିଲା ବସନ୍ତ ପଣ୍ଡାଙ୍କୁ। ଏବଂ ଯେଉଁ ନେତାମାନଙ୍କର ନାଁ କେଉଁ ସମୟରେ ନିଆଯାଇଥାନ୍ତା କିମ୍ବା ନିଆଯାଇ ନଥାନ୍ତା, ସେଇମାନଙ୍କର ନାଁ ନୂଆପଡ଼ା ନିର୍ବାଚନରେ ଗୁରୁତ୍ୱ ବହନ କରୁଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ତିନି ଜଣ ନେତାଙ୍କର ନାଁ ନେଇଥିଲେ ମଞ୍ଚ ଉପରୁ, ବସନ୍ତ ପଣ୍ଡା, ପ୍ରସନ୍ନ ପାଢ଼ୀ ଏବଂ ଯଦୁମଣି ପାଣିଗ୍ରାହୀ।